ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁର ଭୟ ଘାରିଛି। ବର୍ତ୍ତମାନ ସୁଦ୍ଧା 38 ଜଣଙ୍କୁ ଡେଙ୍ଗୁ ରୋଗୀ ଭାବେ ଚିହ୍ନଟ କରାଯାଇଛି। ସେଥିରୁ ଓଡ଼ିଶା ବାହାରୁ ଆସିଥିବା 24 ଜଣ ଓ ଗଞ୍ଜାମ ଜିଲ୍ଲାରୁ 14 ଜଣ, ମୋଟ 38 ଜଣଙ୍କ ପରୀକ୍ଷା ପଜିଟିଭ୍ ବାହାରିଛି।
ଫାଷ୍ଟ ଚେକଅପ୍ କଲୁ, ମ୍ୟାଲେରିଆ ଟାଇଫଏଡ଼ ହେଇଛି ବୋଲି କହିଲେ। ଫେର ଆଉ ଥରେ ଚେକଅପ୍ କଲେ, ମାନେ ଜ୍ୱର ଯେମିତି ଉଣା ହେଲାନି, କୁହା ହେଲା। କହିଲୁ କହିଲେ ଆଉ ଥରେ ଡେଙ୍ଗୁ ଦେଖ ବୋଲେ, କହିଲେ ହଁ ଡେଙ୍ଗୁ ଦେଖିବା ବୋଲେ, ଦେଖିଲୁ ବ୍ଲଡ଼ରେ ଜଣାପଡ଼ିଲା ଯେ ଡେଙ୍ଗୁ ହେଇଛି।
ଏବେ ଗଞ୍ଜାମ ଜିଲ୍ଲାର ଏମ୍କେସିଜି ମେଡିକାଲରେ 4 ଜଣ ଡେଙ୍ଗୁ ରୋଗୀଙ୍କୁ ଡେଙ୍ଗୁ ୱାର୍ଡରେ ଚିକିତ୍ସିତ କରାଯାଉଛି। ଅନ୍ୟପକ୍ଷରେ ଜିଲ୍ଲାରେ ଏହି ରୋଗ ବ୍ୟାପିବାରେ ଲାଗିଛି। ଯଦିଓ ଜିଲ୍ଲାରେ ରୋଗୀ ସଂଖ୍ୟା ସେତେଟା ଅଧିକ ନାହିଁ, ରୋଗୀଙ୍କଠାରୁ ଏହି ରୋଗ ବ୍ୟାପୁଛି।
ଜିଲ୍ଲାରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ଆମେ ଯେଉଁ ଗଞ୍ଜାମ ଜିଲ୍ଲା ସାରା ବ୍ଲକ ଲେଭେଲରେ, ଜିକେଏସ୍ ଲେଭେଲରେ ଏବଂ ମ୍ୟୁନିସିପାଲିଟି ଲେଭେଲରେ ଆମେ ଯେଉଁ ବ୍ୟାପକ ସଫାସୁତୁରା ସବୁ କାର୍ଯ୍ୟକ୍ରମ, ଆମର ଯେଉଁ ପରିଷ୍କାର ପରିଚ୍ଛନ୍ନତା ଏସବୁ କାର୍ଯ୍ୟକ୍ରମ ଯାକ ମାସ୍ ମୁଭମେଣ୍ଟ ଏଗୁଡ଼ା କରାହେଲା, ଆମେ ସେଇ ଦୃଷ୍ଟିରୁ ଆମର ମସ୍କିଟୋ ବ୍ରିଡ଼ିଂ ପଏଣ୍ଟକୁ ଆମେ କମେଇ ପାରିଛୁ। ଆଉ ଡେଙ୍ଗୁ ମଧ୍ୟ ଗତ ବର୍ଷ ତୁଳନାରେ ଏ ବର୍ଷକୁ ଆମେ ତାକୁ କାବୁ ରଖିବାକୁ ଆମେ ସକ୍ଷମ ହୋଇପାରିଛୁ।
ଅନ୍ୟପକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ଏହା ସତ୍ତ୍ୱେ ବ୍ରହ୍ମପୁର ମହାନଗରର ବିଭିନ୍ନ ୱାର୍ଡରେ ଡ୍ରେନ୍ ନଥିବାରୁ ଏବଂ ଡ୍ରେନ୍ ସଫା ହୋଇନଥିବାରୁ ମଶା ସୃଷ୍ଟି ହେଉଛି, ଯାହାଫଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବ୍ରହ୍ମପୁର ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।